ଉତ୍ସାହ ପରିବାର ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ୧୨୬ ତମ ଜନ୍ମତିଥି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତ ଗୋଡ଼ବିଶଠାରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ଉତ୍ସାହ ପରିବାରର ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ୱାଗତ ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କେଣ୍ଟାଳ ପଞ୍ଚାୟତ ମଲ୍ଲିପୁର ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସାହ ପରିବାରର ସଭାପତି ଦେବାଶିଷ ବେଉରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରିଣୀ ଲକ୍ଷେହୀରା ଲାବଣ୍ୟବତୀ ବେହେରା ଯୋଗଦେଇ ନେତାଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ପ୍ରାକ୍ତନ ସମିତି ସଭ୍ୟ ତଥା ରଘୁନାଥଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ସାହୁ, ଶ୍ରୀନିବାସ ସାହୁ, ସମ୍ବାଦ ସାହିତ୍ୟ ଘର ସଭାପତି ଫକୀର ଚରଣ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର 30 ଗୋଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ନୃତ୍ୟ, ସଙ୍ଗୀତ ଆଦି ବିଭାଗରେ ଭାଗ ନେଇ ନିଜର ପ୍ରତିଭାକୁ ପରିପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ଦର୍ଶକଙ୍କ ମନ କିଣି ନେଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କ ଅତିଥିମାନେ ମାନପତ୍ର ସହିତ ପୁରସ୍କୃତ କରିଥିଲେ। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବହୁ ଅନୁଷ୍ଠାନର ବ୍ୟକ୍ତିବିଶେଷ, ପରିବେଶବିତ୍ ଓ ଶିକ୍ଷାବିତ୍ମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ହେଲି ଶ୍ରୀ ଫକୀରଚରଣ ନାୟକ, ନବୋଦୟ ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଏବଂ ନିକଟବର୍ତ୍ତୀ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ, କଟରପଡ଼ା ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଉତ୍ସାହ ପରିବାରର କାର୍ଯ୍ୟକ୍ରମ ହେଇଛି, ଯେଉଁ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବାକୁ ଯେଉଁ ପ୍ରୟାସ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ବାସ୍ତବିକ ଆଜି ହେଉଛି ଏକ ମହାନ ତିଥି। ଏହି ମହାନ ତିଥିରେ ଦୁଇ ଦୁଇ ବୀରଙ୍କର ଜନ୍ମତିଥି ଆମେ ପାଳନ କରୁଛୁ। ଓଡ଼ିଶା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରୁଛି 214ତମ, ଏବଂ ସାରା ଦେଶ ଆଜି ମହାପୁରୁଷ ନୁହନ୍ତି, ସ୍ୱତନ୍ତ୍ରତା ସେନାନୀ, ମହାନ ସେନାନୀ, ତ୍ୟାଗ ବୀର ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ଆମ ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସାହ ପରିବାର, ଯେଉଁଟାକି କଟରପଡ଼ା ପଞ୍ଚାୟତରେ ଅନ୍ତର୍ଗତ, ସେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛି ବାହାରେ, ପଞ୍ଚାୟତ ବାହାରେ, ବେଶ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏବଂ ସେଥିପାଇଁ ମୁଁ ଏ ଉତ୍ସାହ ପରିବାରର ସଭାପତି ଦେବାଶିଷ ବେଉରା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ମୁଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ନିକଟ ମନ୍ଦିର ରଘୁନାଥ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ଅଛି ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରିଛି।
କ'ଣ କହିବେ, ଆଜି ଯେଉଁ ଉତ୍ସାହ ପରିବାରର ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଏ ଯେଉଁ ଉତ୍ସାହ ପରିବାର ଆପଣ କହୁଛନ୍ତି, ଏ ଯେଉଁ ଉତ୍ସାହ ପରିବାର କେତେ ଲୋକ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମୁହଁରେ ଉତ୍ସାହ ଭରି ଦେଇଛି। ମୁଁ ଆଗରୁ ଶୁଣିଥିଲି ଏବଂ ମୋତେ ଏବେ ଉପଦେଷ୍ଟା ମଣ୍ଡଳୀରେ ରଖିଛନ୍ତି। ଯେଉଁ ରଖିବାଟା ମୁଁ ନିଜକୁ କେତେ ଧନ୍ୟ ମନେ କରୁଛି, ମୋ ମନ ଭିତରଟା କହୁଛି। ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଯେଉଁ ଲୁକାୟିତ ପ୍ରତିଭା ପିଲାମାନଙ୍କର ଅଛି, ଏ ଅଞ୍ଚଳର ବହୁତ ପ୍ରାୟ 24ରୁ 25 ସ୍କୁଲମାନଙ୍କୁ ଡାକିକିରି ପିଲାମାନଙ୍କ ଭିତରେ କମ୍ପିଟିସନ୍ କରେଇକି ସେ ଯେଉଁ ଲୁକାୟିତ ପ୍ରତିଭାଟାକୁ ବାହାରକୁ ସେ ଆଣୁଛନ୍ତି, ଯେଉଁ ପ୍ରୟାସ କରିଛନ୍ତି ଏବଂ ଇଏ ଗୋଟେ ପ୍ରୟାସ। ତାପରେ ଯେଉଁ ସାମାଜିକ ଅନୁଷ୍ଠାନ ଭାବରେ ସେ ଯେଉଁ ବାହାରେ ଦୁଃଖୀ ଦରିଦ୍ରଙ୍କ ସେବା କରୁଛନ୍ତି, ବନ୍ୟା ବାତ୍ୟାରେ ସହାୟତା କରୁଛନ୍ତି ଏବଂ ଯେଉଁମାନେ ଦୁଃଖୀ ଦରିଦ୍ର ଝିଅ ଅଛନ୍ତି ତାଙ୍କ ବିବାହଘରରେ ସାହାଯ୍ୟ କରୁଛନ୍ତି, ତାଙ୍କ ମଲାଘରରେ ସାହାଯ୍ୟ କରୁଛନ୍ତି। ତେଣୁ ଇଏ ଅନୁଷ୍ଠାନ ନିଶ୍ଚିତ ଭାବେ ଏ ଆମ ଅଞ୍ଚଳର ଗୌରବ ବଢ଼ାଉଛି ଏବଂ ଏ ଅନୁଷ୍ଠାନ କେମିତି ଆଗକୁ ଯାଉ, ସାରା ଓଡ଼ିଶାରେ ଏ ଅନୁଷ୍ଠାନ ପରିଚିତ ହଉ, ସୁପରିଚିତ ହଉ, ସେତିକି ମୁଁ ପ୍ରଭୁ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନରେ ଏକାଗ୍ରତ ଭାବରେ ସବୁ ଏ ଅନୁଷ୍ଠାନକୁ ଆହୁରି ଉପରକୁ ଉଠାନ୍ତୁ, ଏହା ହିଁ ମୋର କାମନା। ଇଏ ଯାହା ହଉ, ଭଲ କଥା ପଚାରିଲେ ମୋତେ। ଏ ଯେଉଁ ଉତ୍ସାହ ପରିବାର ଯେଉଁ ଦିନଟାକୁ ବାଛିଛି, ପ୍ରତିବର୍ଷ ଏଇ ଦିନ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଏ ପ୍ରୋଗ୍ରାମଟି କରିବ। ଏଇ ଯେଉଁ ଉତ୍ସାହ ପରିବାର ଏଇ ଯେଉଁ ପ୍ରୟାସଟା କରିଛି, ଆହୁରି ମହତ୍ଵ ରହୁଛି କ'ଣ ଯେ ଏଇ ଯେଉଁ ବୀର ମାଟିର ପୁଅ ହେଉଛନ୍ତି କିଏ? ନେତାଜୀ।
ସାହସିକତାର ପରିଚୟ ଦେଇଛନ୍ତି ନେତାଜୀ। ଏ ପିଲାମାନଙ୍କ ଭିତରେ ଏଇ ଯେଉଁ ସାହସିକତାର ପରିଚୟ ଏମାନେ ସୃଷ୍ଟି କରାଉଛନ୍ତି, ସେ ଆହୁରି ଆଉ ଏକ ଧନ୍ୟବାଦର ପାତ୍ର ହେଉଛନ୍ତି ଉତ୍ସାହ ପରିବାର।
ଆମେ ଏକ ଯେଉଁ ଦୃଶ୍ୟ ଦେଖିବାକୁ ପାଇଲୁ, ଗୋଟେ ସ୍କୁଲ ପିଲାମାନେ ଆସିଥିଲେ, ଯେଉଁ ବାଳିକାମାନେ ଏଠି ଲେଜିମ୍ର ଯେଉଁ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସ ପ୍ରାୟତଃ ବର୍ତ୍ତମାନ ସ୍କୁଲମାନଙ୍କରେ ବନ୍ଦ ହେବାକୁ ବସିଲାଣି, ସେ ବିଷୟରେ କ'ଣ କହିବେ?
ଇଏ ଏଇ ତ ଏ ଅନୁଷ୍ଠାନର ଖାସିୟତ ହେଉଛି ଏଇଆ, ଏ ଅଞ୍ଚଳର ଖାସିୟତ ହେଉଛି ଏଇଆ ଯେ ଯେଉଁ ପୁରୁଣା ଜିନିଷ ସବୁ ଲୋପ ପାଉଥିଲା, ତାକୁ ବର୍ତ୍ତମାନ ଏ ଅନୁଷ୍ଠାନ, ଏ ଅଞ୍ଚଳର ସ୍କୁଲ ମାନେ ତାକୁ ପୁଣି ଉଜ୍ଜୀବିତ କରାଉଛନ୍ତି, ପୁଣି ପ୍ରଚାର ପ୍ରସାର କରିକି ଇଏ ପୁଣି ସବୁ ସର୍ବାଗ୍ରେ ଇଏ ପୁଣି ପରିଚିତ ହେବ। ସେଗୁଟା ହେଉଛି ଏ ଅନୁଷ୍ଠାନ।
ମୋ ନାଁ ଶ୍ରୀନିବାସ ସାହୁ। ମୁଁ ଜଣେ 78 ବର୍ଷର ସିନିୟର ସିଟିଜେନ୍। ଆମ ଘରେ ଅସୁରେଶ୍ୱର।
କ'ଣ କହିବେ ଆଜି ଏ ଯେଉଁ ଉତ୍ସାହ ପରିବାରର ଯେଉଁ ପ୍ରୋଗ୍ରାମ ହେଇଛି, ଆପଣ ଆସି ଯୋଗ ଦେଲେ, କ'ଣ କହିବେ?
ଦୀର୍ଘ ଦିନ ପରେ ଆମେ ଶୁଣିଥିଲି ଉତ୍ସାହ ଗୋଟେ ଅନୁଷ୍ଠାନ ଅଛି। ଆଜି ମୋର ସୌଭାଗ୍ୟ, ଏହି ଅନୁଷ୍ଠାନର ଗୋଟେ ଭବ୍ୟ ପରିବେଶରେ ମୁଁ ଯୋଗ ଦେଇଛି। ଆଜି ହେଉଛି ଆମର ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ ଏବଂ ତା ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ। ତା ଉପଲକ୍ଷେ ଏଠାକାର ସ୍ଥାନୀୟ ବହୁ ହାଇସ୍କୁଲ ଏବଂ ମାଇନର ସ୍କୁଲ ପିଲାଙ୍କୁ ନେଇ ଏକ ଭବ୍ୟ କାର୍ଯ୍ୟକ୍ରମ କରାହେଇଛି। ଆଉ ନିଜକୁ ଏତେ ମୁଁ ଆନନ୍ଦିତ ଅନୁଭବ କରିଛି। ଆଉ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ତ ନିଜେ କହୁଥିଲି ପ୍ରକାଶ ବାବୁଙ୍କୁ, ମୁଁ କହିଲି ଆରେ ଭାଇ, ପିଲାଙ୍କୁ କିଛି ଶିଖାଅ, ଏ ମଧ୍ୟାହ୍ନ ଭୋଜନ ଇଏ ସିଏ ଯଦି ହେଉଛି ଭଲ, ନହେଲେ ବି ଭଲ। ଆମ ଅଞ୍ଚଳ ଭିତରେ, ଆମ ସ୍କୁଲ କଲେଜ ଭିତରେ ଏତିକି ଯେତିକି ଟ୍ୟାଲେଣ୍ଟ ଅଛି, ଯେତିକି ଆମର ଉତ୍ସାହ ଅଛି, ଏ ଉତ୍ସାହ ଅନୁଷ୍ଠାନ ଯଦି ସେଇ ଉତ୍ସାହକୁ ବାହାରକୁ ଆଣିପାରିବ, ତା ଅନୁଷ୍ଠାନ ଧନ୍ୟ ହେବ। ମୁଁ ମଧ୍ୟ ଭଗବାନଙ୍କ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଗୋଟେ ନୂତନ ଅନୁଷ୍ଠାନ, ନୂତନ ସ୍ୱାଦର ଅନୁଷ୍ଠାନ। ଯେଉଁ ଯୁବକମାନେ ପ୍ରକୃତ ତାଙ୍କର ହୃଦୟ ଦେଇ ଅନୁଷ୍ଠାନ କରିଛନ୍ତି ଏବଂ ସେମାନଙ୍କୁ ଯାହା ଶୁଣିଲି, ସେମାନେ ଦୁଃଖୀ ଦରିଦ୍ରଙ୍କର ସେବା କରୁଛନ୍ତି, ସହାୟ ହେଉଛନ୍ତି, ବାତ୍ୟା ବନ୍ୟାରେ ଲୋକଙ୍କ ସହାୟ ହେଉଛନ୍ତି, ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେୟା ଜାରି ରଖିଛନ୍ତି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସେଇ ଉତ୍ସାହର ଯୁବକମାନଙ୍କର ଉତ୍ସାହ ଚିରବର୍ଦ୍ଧିତ ହେଉ ଏବଂ ସେମାନେ ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରି ଆମର ପ୍ରଦେଶରେ ଗୋଟେ ସେବା ଅନୁଷ୍ଠାନ ଭାବରେ, ମୁଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେବା ଅନୁଷ୍ଠାନ ଭାବରେ ତାଙ୍କର ଯେଉଁ ଗଢ଼ି ତୋଳନ୍ତୁ, ଏତିକି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି।
ନିଶ୍ଚିନ୍ତକୋଇଲିରୁ ରଶ୍ମିତା ସିଂହଙ୍କ ରିପୋର୍ଟ, ଭିଓଡି ଟିଭି।